ଥରେ ଖବର ଆସିଲା, ହାୱାଇ ଆଡ୍ଡାରେ ମଦ ସପ୍ଲାଇ ହେଉଛି। ଏହା ଶୁଣି ପୋଲିସ ଯାଇ ହାୱାଇ ଆଡ୍ଡାରେ ପହଞ୍ଚିଲା। ସମସ୍ତଙ୍କର ଯାଞ୍ଚ କରୁ କରୁ ତିନି ଜଣ ଧରା ପଡ଼ିଲେ। ତାପରେ ଦ୍ୱିତୀୟ ଦିନ ପୁଣି ଆଉ ଥରେ ଚେକିଂ ହେଲା। ସେଥିରେ ପୁଣି ଆଉ ତିନି ଜଣ ଧରା ପଡ଼ିଲେ। ତୃତୀୟ ଦିନ ପୁଣି ଆଉ ଥରେ ଚେକିଂ ହେଲା, ସେଥିରେ ପୁଣି ତିନି ଜଣ ଧରା ପଡ଼ିଲେ। ଚତୁର୍ଥ ଦିନ ପୁଣି ଆଉ ଥରେ ଚେକିଂ ହେଲା, ସେଥିରେ ପୁଣି ଆଉ ତିନି ଜଣ ଧରା ପଡ଼ିଲେ। ଏମାନ ସମସ୍ତଙ୍କୁ ନେଇ ପୋଲିସ ଥାନାକୁ ଚାଲିଗଲା। ଆଉ ଥାନାକୁ ବର୍ତ୍ତମାନ ଜାସୁସ ମେହୁଲକୁ ଡକାଗଲା ଏବଂ ଏହି ତିନି ଜଣଙ୍କୁ ମେହୁଲ ଆଗରେ ଆଣିକି ପେଶ କରାଗଲା। ତା ପ୍ରଥମ ଦିନ ଏହି ତିନି ଜଣ ଧରା ପଡ଼ିଥିଲେ, ଦ୍ୱିତୀୟ ଦିନ ଏହି ତିନି ଜଣ ଧରା ପଡ଼ିଥିଲେ, ତୃତୀୟ ଦିନ ଏହି ତିନି ଜଣ ଧରା ପଡ଼ିଥିଲେ ଏବଂ ଚତୁର୍ଥ ଦିନ ଏହି ତିନି ଜଣ ଧରା ପଡ଼ିଥିଲେ। ବର୍ତ୍ତମାନ ଏହି ତିନି ଜଣ, ବର୍ତ୍ତମାନ ଏହି ସମସ୍ତଙ୍କୁ ଆଣି ଜାସୁସ ଆଗରେ ଠିଆ କରାଗଲା। ଜାସୁସ ଏମାନଙ୍କୁ ପଚରାଉଚରା କଲା, ବର୍ତ୍ତମାନ ଏଇ ଚାରି ଜଣଙ୍କୁ ଦେଖିକି କୁହ, କିଏ ମଦ ସପ୍ଲାଇ ଆକ୍ଚୁଆଲି କରୁଥିଲା? ଏମାନଙ୍କ ଭିତରୁ ପ୍ରକୃତ ଅପରାଧୀ କିଏ ଥିଲା? ଶୀଘ୍ର ଶୀଘ୍ର କୁହ, ଶୀଘ୍ର କୁହ, କମେଣ୍ଟରେ ଲେଖ। ଶୁଣନ୍ତୁ, ମୁଁ କହିଦେଉଛି। ଏମାନଙ୍କ ଭିତରୁ ଚୋରି ଏଇ ସି କରୁଥିଲା। ସିଏ ନିଜକୁ ଗର୍ଭବତୀ ମହିଳା ସଜାଇ ପେଟ ଭିତରେ ମଦ ବୋତଲ ଭର୍ତ୍ତି କରି ସେ ଚୋରାଚାଲାଣ କରୁଥିଲା। ଦେଖିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ।